ପ୍ରଥମେ gas agency number IVRS call, SMS କିମ୍ବା ଡିଷ୍ଟ୍ରିବ୍ୟୁଟରଙ୍କ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବେ। ପରେ ଡିଏସି ନମ୍ବର ଆସିବାକୁ ଅପେକ୍ଷା କରିବେ। ବୁକିଂ କନଫର୍ମ ହେଲେ ଡିଏସି ନମ୍ବର ଜେନେରେଟ୍ ହେବ ଏବଂ ଏହି ନମ୍ବର ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ SMS ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ଓ ଇମେଲ୍ ଦ୍ୱାରା ମିଳିବ। ଏହି କୋଡ୍ କାହାକୁ ସେୟାର ନକରି ସୁରକ୍ଷିତ ରଖିବେ। ଏହା ଏକ OTP ପରି କାର୍ଯ୍ୟ କରେ। ଏହି ଡିଏସି ନମ୍ବରକୁ ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଏହାକୁ କେବଳ ଡେଲିଭରି ଏଜେଣ୍ଟ ପାଖରେ ଦେଖାଇବେ କିମ୍ବା ସେୟାର କରିବେ। ଯେତେବେଳେ ଡେଲିଭରି ବୟ ଆପଣଙ୍କ ପାଖକୁ ସିଲିଣ୍ଡର ନେଇ ଆସିବ, ସେହି କୋଡ୍ଟି ତାଙ୍କୁ କହିବେ। ପରେ ଆପଣଙ୍କ ସିଲିଣ୍ଡର ଡେଲିଭରି ସମ୍ପୂର୍ଣ୍ଣ ହେବ। ଏହା OTP system ଭଳି ହିଁ। ଧ୍ୟାନ ଦେବା କଥା ହେଉଛି, ଯଦି ଆପଣଙ୍କ ପାଖରେ ଡିଏସି ନମ୍ବର ନଥିବ, ତେବେ ଆପଣ ସିଲିଣ୍ଡର ଡେଲିଭରି ପାଇପାରିବେ ନାହିଁ। ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରଣାଳୟ ମଧ୍ୟ କହିଛି ଯେ ଗ୍ୟାସ୍ ଉତ୍ପାଦନ ବୃଦ୍ଧି ଏବଂ ବୁକିଂ ସିଷ୍ଟମକୁ ସୁବ୍ୟବସ୍ଥା କରିବା ଏବଂ ଡିଏସି କଭରେଜକୁ ବିସ୍ତାର କରିବା ଭଳି ପଦକ୍ଷେପ ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ସ୍ୱଚ୍ଛତା ସୃଷ୍ଟି କରିବ। ଡିଏସି ପ୍ରକ୍ରିୟା ପୂର୍ବରୁ ମଧ୍ୟ ବ୍ୟବହାରରେ ଅଣାଯାଇଥିଲା, କିନ୍ତୁ ସେ ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଲାଗୁ କରାଯାଇ ନଥିଲା। କିନ୍ତୁ ଏହା ସଂଶୋଧନ ହୋଇ ବର୍ତ୍ତମାନ ଲାଗୁ ହୋଇଛି। ଭିଡ଼ିଓଟି ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି।